ରାସନ କାର୍ଡ କରାଇଦେବା ଆଳରେ ଲୋକଙ୍କୁ ଠକୁଥିଲା ଧୂର୍ତ୍ତ, ମିଳିଲା ଚେତାବନୀ। ରାଜଧାନୀ ଉପକଣ୍ଠରେ ଦୀର୍ଘ ଦିନ ଧରି ରାସନ କାର୍ଡ କରାଇଦେବାକୁ କହି ଲୋକଙ୍କୁ ଭୂତାଉଥିଲା ଠକ। ୱେବସାଇଟ୍ରୁ ଲୋକଙ୍କ ଫୋନ୍ ନମ୍ବର ସଂଗ୍ରହ କରି ଯୋଗାଯୋଗ କରୁଥିଲା। ଆଜି ଘଟଣାସ୍ଥଳରେ ଯୋଗାଣ ନିରୀକ୍ଷକ ନେତ୍ରାନନ୍ଦ ବେହେରା ପହଞ୍ଚି ଉକ୍ତ ଧୂର୍ତ୍ତକୁ ତାଗିଦ କରିବା ସହ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି। ସେହି ଠକ ଯୁବକ ହେଲା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିଉଳି ଅଞ୍ଚଳର ସୂର୍ଯ୍ୟ ନାରାୟଣ ପ୍ରଧାନ। ଯୁବକ ଜଣକ ବାଲିପାଟଣା ବ୍ଲକର ବିଭିନ୍ନ ସରକାରୀ ରାସନ ସାମଗ୍ରୀ ବିକ୍ରୟ କେନ୍ଦ୍ରର ଡିଲରମାନଙ୍କୁ ଏବଂ ହିତାଧିକାରୀଙ୍କୁ ଫୋନ୍ କରି ସରକାରୀ ଅଫିସରୁ ଆସିଥିବା କହୁଥିଲେ। ପଞ୍ଚାୟତ ଅଧୀନରେ ଲୋକମାନଙ୍କୁ ରାସନ କାର୍ଡ କରାଇ ଦେବାକୁ କହି 100ରୁ 500 ଟଙ୍କା ସଂଗ୍ରହ କରୁଥିଲା। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସରକାରୀ ରାସନ ସାମଗ୍ରୀ ବିକ୍ରୟ କେନ୍ଦ୍ରରେ ଲାପଟପ୍ ଧରି ବସି ପଡ଼ୁଥିଲେ ଏହି ବ୍ୟକ୍ତି ଜଣକ। ବାଲିପାଟଣାରେ ଦୀର୍ଘ 5ରୁ 6 ମାସ ହେବ ଏଭଳି କାର୍ଯ୍ୟ କରୁଥିଲେ ବ୍ୟକ୍ତି ଜଣକ। ଏନେଇ ବାଲିପାଟଣା ଯୋଗାଣ ନିରୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ ଲୋକେ। ଆଜି ବସନ୍ତମାଳ ରାସନ ସାମଗ୍ରୀ ବିକ୍ରୟ କେନ୍ଦ୍ରରେ ବ୍ୟକ୍ତି ଜଣକ ପହଞ୍ଚି ଲୋକଙ୍କୁ ଭୂତାଉଥିବା ବେଳେ ଯୋଗାଣ ନିରୀକ୍ଷକ ପହଞ୍ଚି ଯାଇଥିଲେ। ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। Bureau report, news Lakshmi 7।